ଆଜି ହେଉଛି ଚକୋଲେଟ୍ ଡେ। ମୋ ପାଇଁ ଗୋଟେ ଚକୋଲେଟ୍ ଆଣିଛନ୍ତି। ଏଥିରେ କ'ଣ ନାଁ ଲେଖା ହବ। ଇଏ ଭୁଲି ଯାଇଛନ୍ତି ଲେଖିବାକୁ, ଏବେ ବସିକି ନାଁ ଲେଖୁଛନ୍ତି। ହଁ, ଏବେ ଚକୋଲେଟ୍ ଓପନ୍ ହବ। ଏସ୍ ବାଲା ଚକୋଲେଟ୍, ଏସ୍ ଫର୍ ସିଲୁ ସୋନାଲି। ଓପନ୍ ହେଲା ଆମର ଚକୋଲେଟ୍, ଏସ୍ ଚକୋଲେଟ୍। ଆସନ୍ତୁ ମିଶିକି ଖାଇବା ଡେୟାରୀ ମିଲ୍କ ଏସ୍ ଚକୋଲେଟ୍। ଆଜି ହେଉଛି ଭାଲେଣ୍ଟାଇନ୍ ଡେ, ତ କ'ଣ କେମିତି କରିବ ବୋଲି କିଛି ଜାଣିପାରିଲୁନି।
ସେଲ୍ଫି ଏଇଟା ମାରିବେ।
ଡାଇରେକ୍ଟ ଅଫିସରୁ ଆସିଛନ୍ତି ଏ ଲୋକ। ଆମ ରୁମ୍ ପାଖରେ ଅଛି ସଙ୍ଗୀତା ଭେଜ୍ ରେଷ୍ଟୁରାଣ୍ଟ। ତ ସାର୍ କହିଲେ ସେଠିକି ପଳେଇବା, ତ ଚାଲି ଆସିଲୁ ରୁମ୍ ପାଖରେ। ଚକୋଲେଟ୍ ଆଇସ୍କ୍ରିମ୍ ସବୁଠୁ ବେଷ୍ଟ ଥିଲା ଏଠି।
ନମସ୍ତେ ଜ୍ଞାନମୁଦ୍ରାୟ ନମସ୍ତେ, ଜ୍ଞାନକାଞ୍ଚିତ ମୋକ୍ଷଦାୟ ଜ୍ଞାନମୁଦ୍ରାୟ ନମଃ।
ଆଜି ହେଉଛି ମହାଶିବରାତ୍ରି ଜାଗର। ସେ ଆଣିକି ଭୋଗ ଖାଉଛନ୍ତି। ଏଠି ଭୋଗ ଦେଇଛନ୍ତି ଆମକୁ, ଯେଉଁ ଛୋଲେକୁ ସିଝେଇକି ଦେଇଛନ୍ତି, ଭଲ ଲାଗୁଛି। ଆଉ ଆମ ପଟେ ତ ଜାଗରରେ ବହୁତ ଗହଳି, ମାହୋଲ ପୁରା ଅଲଗା। ଜାଗର ମାହୋଲ ସେଦିନ ଲୋକ ବହୁତ ମନ୍ଦିର ଭିତରେ ବସିକି ଦୀପ ଜାଳନ୍ତି, କିନ୍ତୁ ଏଠି ସେମିତି କିଛି ଦେଖିବାକୁ ପାଉନି। ବାସ୍ ଭୋଗ ଭଲ ଲାଗୁଛି, ବହୁତ ଭେରାଇଟି ଭୋଗ ଅଛି। କ୍ଷୀର ଦେଲେ ଏଇଟା ମାମା ଭାବିଥିଲୁ କପ୍ରେ ବୋଧେ ଚା ଦେଉଛନ୍ତି, ବଟ୍ କ୍ଷୀର ୱିଥ୍ ମିଠା କିଛି ପକେଇଛନ୍ତି। ମିଠା ଲାଗୁଛି କ୍ଷୀରଟା, ବହୁତ ଭଲ ଲାଗୁଛି ପିଇବା ପାଇଁ, ତ ଭଲ ଲାଗିଲା। ଆଉ ଏଠି ଗୋଟେ ଦୀପ ଜାଳିଲୁ ଆମେ। ଆଉ ଗହଳି ତ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ବହୁତ ବଡ଼ ମନ୍ଦିର। ଅଲଗା ଟାଇମ୍ରେ ବି ବହୁତ ଗହଳି, ଭିତରେ 6 7ଟା ଲାଇନ୍ କରିବାକୁ ପଡ଼ିବ। ଦେଖନ୍ତୁ କି ପ୍ରକାର ଲୋକ। ତ ଭଲରେ ଦର୍ଶନ ସାରିକି ଏବେ ଚାଲି ଆସିଲୁ ଆମେ ବାହାରକୁ।
ଭୂତ ଭାବନ ପୂଜିତାୟ ବୋଧିଲତିକାୟ ନମସ୍ତେ।
ମୁଁ କହିଲି ଭାଇ, ଶୁକ୍ରବାର ଇଏ ଦେଇଥିବ, କ'ଣ କହିଲ?
ଭଦ୍ରଗିରି ରାମାତ୍ମକାୟ।
ସେପଟୁ ଆଣ, ସେପଟୁ ଆଣ, ଟିକେ ସିଆଡ଼ୁ କର।
ଭଦ୍ରଗିରି ରାମାତ୍ମକାୟ ଭଦ୍ରହୃଦୟ।
ମନ୍ଦିରଟା ଆଣିବା।
କେହି ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ଆମର ବ୍ଲଗ୍ ଆଗକୁ ଦେଖୁଥାନ୍ତୁ। ଆଉ ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।